ଏଇ ନିଅନ୍ତୁ ମ୍ୟାଡ଼ାମ, ଆପଣଙ୍କ ବ୍ୟାଗ୍।
ଆପଣଙ୍କ ହାତରେ ରକ୍ତ।
ଆପଣ?
ମୁଁ ପଦ୍ମା, ଏ ଗୋପବନ୍ଧୁ ଅନାଥ ଆଶ୍ରମରେ ରୁହେ। ଅର୍ଜେଣ୍ଟ କାମରେ ବାହାରକୁ ଆସିଥିଲି, ହେଲେ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା।
ମୁଁ ବିକାଶ ଦାସ, ପୋଲିସ ଟ୍ରେନିଂ କ୍ୟାମ୍ପରୁ ଫେରୁଥିଲି।
ଆପଣ ଯଦି ଆସିନଥାନ୍ତେ ତାହେଲେ କଣ ହେଇଥାନ୍ତା ମୋ ଅବସ୍ଥା?
ଆରେ ନା ନା, ଭଲ ମଣିଷମାନଙ୍କର ଅଘଟଣ ଘଟିବା ପୂର୍ବରୁ ଭଗବାନ କାହାକୁ ନା କାହାକୁ ନିଶ୍ଚୟ ପଠାନ୍ତି।
ସତରେ କଣ? ମୁଁ ଭଲ ମଣିଷ ବୋଲି ଆପଣ କେମିତି ଜାଣିଲେ?
ଜଣେ କୁଆଁରୀ ଝିଅ ଲଜ୍ଜା ନିବାରଣ କରିବା ପାଇଁ ତା ଓଢ଼ଣୀର ଆଶ୍ରୟ ନିଏ।
ସେଇଟା ତ
ହେଲେ ମୋ ଯନ୍ତ୍ରଣା ସହି ନ ପାରି ଆପଣ ସେଇ ଲାଜର ଓଢ଼ଣୀକୁ ମୋ ହାତରେ ବାନ୍ଧିଦେଲେ।
ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
କେବଳ କର୍ତ୍ତବ୍ୟ ନୁହେଁ ମ୍ୟାଡ଼ାମ, ସେଇଥିରୁ ଆପଣଙ୍କ ଭିତରେ ଥିବା ମଣିଷ ପଣିଆର ମୁଁ ପ୍ରମାଣ ପାଇସାରିଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଥର ଆସନ୍ତୁ, ମୋ ବାଇକରେ ନେଇ ଆପଣଙ୍କୁ ଆଶ୍ରମରେ ଛାଡ଼ି ଦେଇ ଆସିବି।
ନାଇଁ, ମାନେ ମୁଁ
କଣ ଭୟ ଲାଗୁଛି ମ୍ୟାଡ଼ାମ? ତଥାପି ଏ ରାସ୍ତା ସେତେ ନିରାପଦ ନୁହେଁ, ଆସନ୍ତୁ ମୋ ସାଙ୍ଗରେ।
Okay, ଆଜି
Just like a good friend.
ସତରେ ଆପଣଙ୍କ ଋଣ ନା ଏ ଜନ୍ମରେ ମୁଁ କେବେ ବି ଶୁଝି ପାରିବିନି।
ଯଦି କେବେ କିଛି ଦରକାର ପଡ଼େ, ଅଧମକୁ ଟିକେ ମନେ ପକେଇବେ ମ୍ୟାଡ଼ାମ।
ସିଓର ସିଓର, ହେଲେ ଆପଣ ସେତେବେଳେ ମତେ ଭୁଲିଯିବେନି ତ?
ଥରେ ତ କହିଛି, ଯେତେବେଳେ ନିଜ ଲାଜ ଓଢ଼ଣୀକୁ ମୋ ହାତରେ ବାନ୍ଧି ଦେଇଛନ୍ତି, ସେଇ ମୁହୂର୍ତ୍ତରୁ ଏ ମନଟା ଆପଣଙ୍କ ପାଖରେ ବନ୍ଧା ପଡ଼ିଯାଇଛି ମ୍ୟାଡ଼ାମ।
ସତ କହୁଛନ୍ତି ନା କଣ?
100% ସତ। ଏଥର ଆସନ୍ତୁ।
ଓକେ, ଏଥର ଚାଲନ୍ତୁ।